କୋରାପୁଟ କୁନ୍ଦୁରା ବ୍ରିଜରୁ_ତଳକୁ_ଖସିଲା_ବରଯାତ୍ରୀ_ଗାଡ଼ି, 12 ଆହତ। କୁନ୍ଦୁରା ଥାନା ଖଟଲାପଦର ବ୍ରିଜରୁ ଖସିଲା ପିକଅପ୍ ଭ୍ୟାନ୍। 12 ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ଗୁରୁତର ଆହତ ଦଳପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ବ୍ରିଜରୁ_ତଳକୁ_ଖସିଲା_ବରଯାତ୍ରୀ_ଗାଡ଼ି। କୁନ୍ଦୁରା ଥାନା ଖଟଲାପଦରରେ ଏ ଦୁର୍ଘଟଣା ଘଟିଛି। ବ୍ରିଜରୁ_ତଳକୁ ଖସିଛି। ଦେଖୁଥିବେ କେଉଁଭଳି ଭାବରେ ଗାଡ଼ି ଝୁଲନ୍ତା ଅବସ୍ଥାରେ ରହିଛି, ଖସି ପଡ଼ିଛି ପୁରା ତଳକୁ। ଜୟପୁରରେ ବ୍ରିଜରୁ ଖସିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ତଳକୁ ଖସିଛି ପିକଅପ୍ ଭ୍ୟାନ୍, ବ୍ରିଜରୁ ଖସିଛି କୁନ୍ଦୁରା ଥାନା ଅଞ୍ଚଳରେ। ତେବେ ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଯୋଡ଼େଇଛନ୍ତି ମୋ ସହିତ। ଗୌରୀଶଙ୍କର, ବର୍ତ୍ତମାନ ଏଇ ଯୋଉ ଖବର ଆସୁଛି ବ୍ରିଜରୁ ପିକଅପ୍ ଭ୍ୟାନ୍ ଖସିଛି, କଣ ରହିଛି ତମାମ ସୂଚନା ଆପଣଙ୍କ ପାଖରେ? କେମିତି ଖସିଲା, କେଉଁ ସମୟରେ ଖସିଲା?
ଦେଖନ୍ତୁ ଦୁର୍ଗା, ଗୋଟେ ହୃଦୟ ବିଦାରକ ଘଟଣା ଘଟିଛି। ଯେପରି ଭାବେ କି ଖଟଲାପଦର, ଯାହାକି କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ନିକଟରେ ଯୋଉ ବ୍ରିଜ ରହିଛି, ସେଠି ପିକଅପ୍ ଭ୍ୟାନଟି ଲେଉଟି ପଡିଛି, ଯାହାକି ତଳକୁ ଖସି ଯାଇଛି। ଆଉ ତ କୋଉ ପରିସ୍ଥିତିରେ ଏଟା ଖସିଛି ସେ ତ ଜଣା ପଡୁନି, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ 12ରୁ 15 ଜଣ ଗୁରୁତର ଆହତ ଅଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ମିଳୁଛି। କିନ୍ତୁ ସରକାରୀ ଭାବେ କୌଣସି ସୂଚନା ମିଳୁନଥିଲେ ମଧ୍ୟ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ 12 ଜଣ ଗୁରୁତର ଆହତ ହୋଇଛନ୍ତି। ତ ଘଟଣାସ୍ଥଳରେ 4ଟି ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀର 2ଟି ଗାଡି ପହଞ୍ଚିଛି। ତ ବର୍ତ୍ତମାନ ସେମାନେ ହେଉଛନ୍ତି ଦଳପୁର ଅଞ୍ଚଳ ଲୋକ, ଯାହାକି ବରଯାତ୍ରୀ ପାଇଁ ଯାଉଥିଲେ। ଯିବା ସମୟରେ ଖଟଲାପଦରରେ ଗାଡି ଲେଉଟି ପଡିଛି ଆଉ ମାନେ ତଳକୁ ଖସି ଯାଇଛି, ଯୋଉଦ୍ୱାରା କି ଆପଣ ଭିଜୁଆଲସରେ ବି ଦେଖୁଛନ୍ତି କିପରି ଭାବେ ମାନେ ଗୋଟେ ହୃଦୟ ବିଦାରକ ଘଟଣା ଘଟିଛି। ତ ସମସ୍ତେ ସ୍ଥାନୀୟ ଅଞ୍ଚଳ ଯୁବକ ମାନେ ବି ଖବର ପାଇବା ପରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ 4ଟି ଆମ୍ବୁଲାନ୍ସ ନିୟୋଜିତ ଅଛି। ତ ଏ ଖବର ପାଇଲା ପରେ ମଧ୍ୟ ଯିଏକି ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ସେମାନେ କିପରି ସେମାନଙ୍କୁ ମେଡିକାଲରେ ପହଞ୍ଚେଇବେ ସେ ବ୍ୟବସ୍ଥା ଜାରି ରଖିଛନ୍ତି। କିନ୍ତୁ କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାକୁ ନେଇକି ତଦନ୍ତ କରାଯାଉଛି, କାହିଁକି ନା ସେଇ ଗାଡିର ଡ୍ରାଇଭର ବର୍ତ୍ତମାନ କିଏ କଣ ଜଣା ପଡୁନି। ସେ ଡ୍ରାଇଭର ନିକଟରେ ଅଛନ୍ତି।
ଗୌରୀଶଙ୍କର, ପିକଅପ୍ରେ କେତେ ଜଣ ବ୍ୟକ୍ତି ଥିଲେ? 12 ଜଣ ଆହତ ବର୍ତ୍ତମାନ ଯାହା ସୂଚନା ଆସୁଛି, କେତେ ଜଣ ରହିଥିଲେ ସମୁଦାୟ?
ଦେଖନ୍ତୁ, ଗ୍ରାମାଞ୍ଚଳରେ ଯେହେତୁ ବରଯାତ୍ରୀରେ ଆମେ ପିକଅପରେ ବହୁତ ଯାଆନ୍ତି, ତ ପିକଅପରେ ପାଖାପାଖି 20ରୁ 25 ଜଣ ଠିଆ ହେଇକି ଯାଇଛନ୍ତି। ତ ଯୋଦ୍ୱାରା କି ସେମାନେ ସେଇ ପାଖରୁ ହିଁ ବାହାରିଛନ୍ତି, ଦଳପୁରରୁ ବାହାରିଛନ୍ତି। ସେ ନିକଟରେ ଯୋଉ ଜିରାଗୁଡା ଅଛି, ଯୋଉ ଖଟଲାପଦର ବ୍ରିଜ ଅଛି, ସେଟା ହଉଛି ହାଇ ଲେଭେଲ ବ୍ରିଜ, ସେଇଠାରୁ ଗାଡି ଖସି ପଡିଛି। ତ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରୁ ଯାହା ଖବର ଆସି ପହଞ୍ଚି, ଡ୍ରାଇଭର ଜଣେ ନିଶାଗ୍ରସ୍ତ ଥିଲେ, କିନ୍ତୁ ତାହା ସ୍ପଷ୍ଟ ସୂଚନା ମିଳିପାରୁନି। କିନ୍ତୁ ଡ୍ରାଇଭର ସେ ଘଟଣାସ୍ଥଳରେ ବର୍ତ୍ତମାନ କୋଉ ପାଖରେ ଅଛନ୍ତି ଜଣା ପଡୁନି, ତାଙ୍କୁ ଖୋଜିବାରେ ଲାଗିଛନ୍ତି। କାହିଁକି ନା କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଯେହେତୁ ସ୍ଥାନୀୟ ଅଞ୍ଚଳରୁ ଜଣା ପଡୁଛି ଯେ ନିଶାଗ୍ରସ୍ତ ଥିଲେ, ଯୋଉଥିରେ ସେମାନେ ଥିଲେ, ଯୋଉ ଯାତ୍ରୀମାନେ ଥିଲେ, ସେମାନଙ୍କ ପାଖରୁ କୁହାଯାଉଛି ମାନେ ଡ୍ରାଇଭର ଜଣକ ନିଶାଗ୍ରସ୍ତ ଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ସେ ମେଡିକାଲ ହଉ କି ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ବର୍ତ୍ତମାନ ସମସ୍ତଙ୍କର ଟାର୍ଗେଟ ହଉଛି ସେମାନଙ୍କୁ ଉଦ୍ଧାର କରି କିପରି ଭାବେ ଚିକିତ୍ସା କରାଯିବ।
ଗୌରୀଶଙ୍କର, ଉଦ୍ଧାର କାର୍ଯ୍ୟ କେଉଁଭଳି ଜାରି ରହିଛି? ସେମାନଙ୍କୁ ଉଦ୍ଧାର କରୁଛନ୍ତି କେବଳ ସେଇ ଯୋଉ ସ୍ୱେଚ୍ଛାସେବୀ, ସେ ଗାଁର ଲୋକ ଯୋଉ ରହିଛନ୍ତି, ପିଲାମାନେ, ସେମାନେ ଉଦ୍ଧାର କରୁଛନ୍ତି ନା ଅନ୍ୟ କେହି ମଧ୍ୟ ଆସିକି ପହଞ୍ଚିଲେଣି?
ନା, ବର୍ତ୍ତମାନ ଗାଁର ସ୍ଥାନୀୟ ଅଞ୍ଚଳ ଲୋକ ଯୋଉ ଖବର ପାଇଲେ ସେମାନେ ପହଞ୍ଚନ୍ତି। ବର୍ତ୍ତମାନ 4ଟି ଆମ୍ବୁଲାନ୍ସ ଲାଗିଛି ଏବଂ ନିଜେ ଅଗ୍ନିଶମ ବାହିନୀ 2ଟି ଗାଡି ମଧ୍ୟ ସେଠି ଲାଗିଛି। ତ ସେମାନଙ୍କୁ ବର୍ତ୍ତମାନ ବ୍ରିଜ ତଳୁ ସେମାନଙ୍କୁ ଉଦ୍ଧାର କରିସାରିଲେଣି। ତ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋରାପୁଟ କୁନ୍ଦୁରାକୁ ନଉଛନ୍ତି। ତ ସେମାନଙ୍କର ଯଦି ଅତି ପ୍ରାଥମିକ ଚିକିତ୍ସା ପାଇଁ ବର୍ତ୍ତମାନ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଉଛି। ଆଉ ଯଦି ସେଠୁ ଗୁରୁତର ହେଲେ ଜୟପୁର କିମ୍ବା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନିଆଯିବ। କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି ଏବଂ ସେଠି କୁନ୍ଦୁରାର 2ଟି ଅଗ୍ନିଶମ ବାହିନୀ ଗାଡି ଅଛି ଏବଂ ଆମ୍ବୁଲାନ୍ସ ମଧ୍ୟ 4ଟି ରହିଛି ଏବଂ କୁନ୍ଦୁରା ପୋଲିସ ମଧ୍ୟ ସେଠି ନିୟୋଜିତ ହେଇଛନ୍ତି।
ଗୌରୀଶଙ୍କର, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ, ଯେଉଁମାନେ ଗୁରୁତର ଆହତ ରହିଛନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳୁଛି ବର୍ତ୍ତମାନ ସମସ୍ତେ ମାନେ ଗୁରୁତର ତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ମାନେ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଖବର ଆସି ପହଞ୍ଚିଲାଣି। ଆଉ 2 ଜଣ ବହୁତ ଗୁରୁତର ଅଛନ୍ତି ଏବଂ ଆଉ 10ରୁ 12 ଜଣ ସାମାନ୍ୟ ଆହତ ହେଇଛନ୍ତି, ସେମାନଙ୍କୁ ମେଡିକାଲକୁ ବର୍ତ୍ତମାନ ପହଞ୍ଚଉଛନ୍ତି।
ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କଣ ରହିଛି? କେତେ ଜଣଙ୍କର ମୃତ୍ୟୁ ଘଟିଛି ଆଉ କେତେ ଜଣ ଆହତ ହୋଇଛନ୍ତି, କଣ ତଥ୍ୟ ଆସୁଛି ବର୍ତ୍ତମାନ ଏ ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ମାନେ 2 ଜଣଙ୍କର ସ୍ପଷ୍ଟ ହଉଛି, 2 ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ ମରିଛି, ପରିଚୟ କିଛି ମିଳିପାରିନି। ଆଉ 2ରୁ 3 ଜଣ ବେଶ ଗୁରୁତର ଥିବା ଜଣା ପଡୁଛି। ତ ଏ ସଂଖ୍ୟା ବଢିବାର ଆଶଙ୍କା କରାଯାଉଛି, କିନ୍ତୁ ଯେପରି ଭାବେ ଗୁରୁତର ମାନେ ଦୁର୍ଘଟଣା ଘଟିଛି,
ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଭିଜୁଆଲ, କେଉଁଭଳି ଭାବରେ ଗାଡ଼ି ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍ଟି ଏବଂ ଗାଡ଼ିରେ ଯାହା ଥିଲେ ଯେଉଁମାନେ, ସେମାନଙ୍କ ଭିତରୁ 12 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ବର୍ତ୍ତମାନ ରହିଛି। ଆହତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିକଟସ୍ଥ ମେଡିକାଲରେ ପହଞ୍ଚାଯାଇଛି, ଉଦ୍ଧାର କରାଯାଇ ଯାହା ସୂଚନା ରହୁଛି। ଏଥିରେ ଟି ଗୌରୀଶଙ୍କର ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।